ପଥରରେ ଛେଚି ହତ୍ୟା କଲା ଭିଣୋଇ। ଦାଦନ ଖଟିବାକୁ କେରଳ ଯାଇଥିବା ଯୁବକଙ୍କୁ ନିଜ ଭଉଣୀର ସ୍ୱାମୀ ହତ୍ୟା କରିଥିବା ହୋଇଛି ଅଭିଯୋଗ। ମୃତକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ବିଜିପୁର ଗାଁର ଅଭୟ ବୀର। ଏନେଇ ଥାନାରେ ଅଭିଯୋଗ ହେବା ସହ ମୃତଦେହ ଗାଁକୁ ଫେରାଇ ଆଣିବାକୁ ହେଉଛି ଅନୁରୋଧ। ଖବର ଅନୁଯାୟୀ, ମୋହନା ଥାନା ବିଜିପୁର ଗାଁର ଅଭୟ ବୀର 2 ମାସ ହେବ ଦାଦନ ଖଟିବାକୁ ଯାଇଥିଲେ କେରଳ। ସେଠାରେ ସେ କୋଲାମ ଜିଲ୍ଲା କଟରାକେରା ଅଞ୍ଚଳରେ ନିଜ ଭଉଣୀ ଓ ଭିଣୋଇଙ୍କ ସହ ରହୁଥିଲେ। ଭିଣୋଇ ମନୋଜ ବହୁ ଦିନରୁ ସେଠାରେ ଶ୍ରମିକ ଭାବେ କାମ କରି ଆସୁଥିଲେ। କିନ୍ତୁ ଶୁକ୍ରବାର ରାତିରେ ଭଉଣୀ ଓ ଭିଣୋଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଅଭୟ ହସ୍ତକ୍ଷେପ କରିବାରୁ ଭିଣୋଇ ମନୋଜ ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଅଭୟଙ୍କ ପତ୍ନୀ ଓ ଭାଇ। ଏହି ଘଟଣାରେ କଟରାକେରା ପୋଲିସ ଅଭିଯୁକ୍ତ ଭିଣୋଇକୁ ଗିରଫ କରି ପଚରାଉଚରା କରୁଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ସରିଛି। ବର୍ତ୍ତମାନ ମୃତଦେହ ସେଠାରେ ପରିବାର ଲୋକଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
ସୂଚନା ଅନୁସାରେ, ଆକ୍ଚୁଆଲି ମୁଁ ତ ବର୍ତ୍ତମାନ ଗାଁରେ ଅଛି, ମୁଁ ଦେଖି ନାହିଁ, କିନ୍ତୁ ମୋ ଭାଇ, ମୋର ଭଉଣୀ ଅଲରେଡ଼ି ସେଇଠି ଅଛନ୍ତି। ମୋର ସାନ ଭାଇ ମୋତେ କହିଲା କି ଯେ ଶୁକ୍ରବାର ଦିନ ସନ୍ଧ୍ୟା ଆଉ ନାନୀ ଆଉ ଜୁଇଁ ଘରେ ସମସ୍ତେ ଥିଲେ। ଥିବା ଭିତରେ ଜୁଇଁ ସନ୍ଧ୍ୟାରେ ମଦ ପିଇ ଆସିକି ଆଉ ମୋ ଭଉଣୀକୁ ଆଉ ମୋ ମା ବିଷୟରେ ଏମିତି ବହୁତ ଆବର୍ଜନା ଭାଷା ଏମିତି କହିବାର, ମାନେ ବହୁତ ବାକ୍ୟ ଦେଇକି ଏମିତି କହିବାରୁ ମୋର ଭାଇ, ମଝିଆ ଭାଇ, ଯିଏକି ବର୍ତ୍ତମାନ ମରିଯାଇଛନ୍ତି ଅଭୟ ବୀର, ଆଉ ତାଙ୍କେ ସହି ନପାରି ଭଉଣୀକୁ କହିଲେ କି ଆଉ ତାଙ୍କେ ମଦ ପିଇଛନ୍ତି, ତମେ ତାଙ୍କ ସହିତ କାହିଁକି ଲାଗୁଛ ବୋଲି କହିବାରୁ ସେ ଆଉ ସହି ନ ପାରିକି ତାଙ୍କେ ଦୁଇ ଭଉଣୀ ମଧ୍ୟରେ କିଛି କିଛି ବୋଲାବୁଲି ହେଲା ପରେ ସେ ନାଇଁ, ତମେ ଏମିତି ହେଉଛ, ମୁଁ ଆଉ ଏଠି ଆଉ ରହିବି ନାହିଁ, ମୁଁ କୋଇମ୍ବାଟୁର କାମକୁ ଯିବି ବୋଲି ବାହାରିଥିଲେ। ବାହାରିବା ଭିତରେ ତାଙ୍କେ ପିଛା କରି ମୋର ନିଜର ଜ୍ୱାଇଁ ଯିଏକି ମନୋଜ, ତାଙ୍କେ ମାରିଛନ୍ତି ବୋଲି ସୂଚନା ପାଇଛୁ। ଆକ୍ଚୁଆଲି ଆମେ ତ ବର୍ତ୍ତମାନ ଗାଁରେ ଅଛୁ, କିନ୍ତୁ CCTV ଅନୁସାରେ ମୋ ଭାଇ ନିଜେ ମୋତେ କହିଲା, ମୋର ସାନ ଭାଇ ବି ସେଇଠି ରହୁଛି, ମୋର ସାନ ଭାଇ ନିଜେ କହିଲା କି କ'ଣ କହିବା ଭାଇ, କହିଲେ ଲାଜର କଥା, ଆଉ ନିଜର ଜୁଇଁ ଆମେ ତାକୁ ଯାହାକୁ କି ଆମେ ଯେତିକି ବିଶ୍ୱାସ କରିଥିଲୁ ସେ ଜୁଇଁ ହିଁ ଭାଇକୁ ମାରିଦେଇଛି। ଏସବୁ କହିକି ବର୍ତ୍ତମାନ ଆଉ ଡେଡ଼୍ ବଡ଼ି ପୋଲିସ ଷ୍ଟେସନରେ ଅଛି ଆଉ ତାଙ୍କୁ ଜେଲ୍ ଭିତରେ ଅଛି ବୋଲି ଏତିକି ସୂଚନା ଆମେ ବର୍ତ୍ତମାନ କାଲି ପାଇଛୁ। ଆଉ ତାଙ୍କେ ଜୁଇଁ ନାନୀ ଜୁଇଁ ମଧ୍ୟରେ କିଛି କିଛି ବୋଲାବୁଲି ହେଉଥିଲେ, ସେଥିମଧ୍ୟରେ ଭାଇ ସହି ନ ପାରିକି ଭଉଣୀକୁ କହିଲା, ଆଉ ଭଉଣୀ ତାକୁ ରାଗିକି ପଦେ କହିବାରୁ ସେ ରାଗିକି କୋଇମ୍ବାଟୁର ଏଠି ରହିବିନି, ମୁଁ କୋଇମ୍ବାଟୁର କାମକୁ ଯିବି ବୋଲି ସବୁ ବ୍ୟାଗ୍ ପତ୍ର ଧରି ବାହାରିଲା ଭିତରେ ଇଏ ଡାକି ଆଣିଯିବି ବୋଲବା ଲୋକ ଭାଇ ଆଉ ମୋର ଶଳାକୁ ଅଲଗା ରାସ୍ତା ଦେଖେଇ ଦେଇ ମୋ ଭାଇ ଯିବା ରାସ୍ତାରେ ଇଏ ଯାଇକି ଅଲରେଡ଼ି ସେ ମନୋଜ ମୋର ଭାଇକୁ ମାରିଦେଇଛି। କି ଗୋଟେ ଅନୁରୋଧ ଯେ ଆମେ ନିରୀହ ଗରିବ ପରିବାର, ଯେ ଆମେ ଏତିକି ପାଇଁ ଯେ ଆମେ ପିଲା ଛୁଆମାନଙ୍କୁ ବଞ୍ଚାଇବା ପାଇଁ ବୋଲି ଆମେ ବିଦେଶ ଖଟିବାକୁ ଯାଉଛୁ, ଯାଇଥିଲୁ ମଧ୍ୟ। ବର୍ତ୍ତମାନ ମୁଁ ମଧ୍ୟ ଥିଲି, ମୁଁ ବର୍ତ୍ତମାନ ଘରେ ଆସିଛି। ମୋର ସାନ ଭାଇ, ମୋର ଭଉଣୀ ବର୍ତ୍ତମାନ ସେଇଠି ଅଛନ୍ତି। ତାପରେ ଆଉ କେତେ ମୋର ଭାଇମାନେ ମଧ୍ୟ ଅଛନ୍ତି। ମୁଁ ସରକାରଙ୍କୁ ଏତିକି ଗୋଟେ ମୋର ଅନୁରୋଧ ଯେ ଯାହା ହେଲେ ମଧ୍ୟ ଆମେ ଦେଶବାସୀ, ଯେ ଆମର ମଧ୍ୟ ଏ ଦେଶର ଜନ୍ମଭୂମି, ଆମର ମଧ୍ୟ ଅଧିକାର, ଯେ ଯାହା ବି ହଉ ମୋର ଭାଇ ମରିବାର କଥା ମଲା, ଯାହା ବି ହଉ ସରକାର ତାଙ୍କୁ ଯିଏ ମାରିଛି ତାକୁ ସରକାର ଯାହା କରୁଛନ୍ତି କରନ୍ତୁ, ଆମର ସେଥିରେ କିଛି ଦାବିପତ୍ର କିଛି ନାହିଁ। କିନ୍ତୁ ମୋର ଗୋଟେ ଏତିକି ଛୋଟ ଗୋଟେ ଅନୁରୋଧ, କିନ୍ତୁ ସେ ଡେଡ଼୍ ବଡ଼ିଟା କିନ୍ତୁ ମୋ ଘରକୁ ପହଞ୍ଚିବାର ପାଇଁ ମୁଁ ସରକାରଙ୍କୁ ବହୁତ ବିଶେଷ ବିଶେଷ ମୁଁ ମାନେ ଅନୁନୟ କରୁଅଛି।
ଘଟଣା ବୋଲେ ସେ ବାହାରେ ଯାଉଥିଲା କୋଇମ୍ବାଟୁର, ତାର ଦିଦି ଅଛି ଜ୍ୟୋତି, ତାର ଜୋଇଁ ଜବରଦସ୍ତି ଫୋନ କରି ଡକେଇଲେ ସିଆଡ଼େ। ଏବେ ଯାଇ 2-3 ଦିନ ହେଇନି, ଗୋଟେ 2 ମାସ ହଉଛି, ସେ ଘରକୁ ଆସିବି ବୋଲିଲା ପୁଣି। ତାପରେ ସେ ବାକି ବି ହେଇନି, ପଇସା ବାକି ଅଛି ବୋଲି ସେଇଠି ପକେଇକି ମାରି ଦେଇଛି। ପୁଲିସ ବାଲା ପଚାରବାରୁ ବାକି ହେଇଛି ବୋଲା। ତାର ଭଉଣୀକୁ ବେଶୀ ମାରିଲା ପୁଣି, ସିଏ ଦେଖି ପାରିଲା ନାହିଁ, ତାକୁ ଛଡ଼େଇଲା ବେଳକୁ ତାକୁ ଟିକେ ଧକିଆ ମାରିଲା ପୁଣି। ହେଲେ ତୁ ଯା, ମୋ ରୁମ୍ରେ ତ ଦରକାର ନାହିଁ, ତୁ ଯା, ମୋତେ ରୁମ୍ ଭଡ଼ା କେତେ ଟଙ୍କା ଲାଗୁଛି ବୋଲି ବେଶୀ ଇଏ କହିବାରୁ ସେ ପୁରା ଜିତା ଜିତ ହେଇକି ବାହାରି ପଡ଼ିଲା। ହେଲେ ଖୁଜେଇ ଯାଉଛି ବୋଲି ମୋର ଭାଇ, ମୋର ଦିଅର ବି ଅଛି, ତାଙ୍କରକୁ ଅଲଗା ରାସ୍ତା ଦେଖେଇଲା। ସିଏ ଯେଉଁ ରାସ୍ତା ଯାଇଛି ସିଏ ଜାଣିଛି, କ'ଣ ପାଇଲେ ମୋର ସ୍ୱାମୀ ଟିକେ ସାଙ୍ଗ ବେଶୀ ବୋଲେ ସେ କେମିତିକାର ଲୋକ ମୁଁ ଏବେ ଜାଣୁ ପାରୁନାହିଁ। ସେ ରାସ୍ତାକୁ ସେ ମୋର ଭାଇକୁ ଅଲଗା ରାସ୍ତା ଦେଖେଇ ଦେଲା, ତାର ଭାଇକୁ ସେ ଜାଣି ଶୁଣି ଯାଇ ମାରି ଦେଇଛି। ସେ କେତେ ସୁନ୍ଦର ହେଇକି ଶୋଇଛି, ଟିକେ ଦେଖିଲ ନା। କ'ଣ ଚାହୁଁଛି? ତାକୁ ମୋଡ଼ ଆଣିଦିଅ। ତାକୁ ତ ଭଲରେ ଦେଖିଲୁ ନାହିଁ, ତାକୁ ଆଣିଦିଅ, ତାକୁ ଫାଶୀ କରିଦିଅ।
ତାକୁ ଫାଶୀ କରିଦିଅ।
ତାର ଭଉଣୀକୁ ମୁଁ ବଞ୍ଚେଇବି, ତାକୁ ଫାଶୀ କରିଦିଅ। ସେ ନ ପାରବାର ହେଇଥିଲା, ତାକୁ ବେଶୀ ମାରିଲା ପୁଣି ଯେ ମୋର ଅଣ୍ଡରା କ'ଣ କରିଲା, ତାକୁ ଛଡ଼େଇବାରୁ ତାକୁ ରାସ୍ତାକୁ ଯାଇ ମାରିଦେଲା ଭାଇନା। ସେ ଘରକୁ ଆସୁଥିଲା, ମୋର ପିଲା ମାଇଜିକୁ ଦେଖି ଘରୁ କାଢ଼ିଦେଲା ପୁଣି 11ଟା ରାତି ଧକିଆ ମାରି କାଢ଼ିଦେଲା ପୁଣି।
କିନ୍ତୁ ଅଭୟଙ୍କ ପରିବାର ଅତି ଗରିବ ହୋଇଥିବାରୁ ମୃତଦେହ ଗାଁକୁ ଆଣିବାକୁ ଅସମର୍ଥ। ତେଣୁ ପରିବାରବର୍ଗ ଅଭୟଙ୍କ ମୃତଦେହ ଗାଁକୁ ଆଣିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଜେପୁର ଗାଁରେ ଖେଳିଯାଇଛି ଶୋକର ଲହରୀ। ଅଭୟଙ୍କ ମୃତଦେହ ଗାଁକୁ ଆଣିବାକୁ କରିଛନ୍ତି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।